Back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ହିଁ ଭଲ ଅଛୁ। ସୋ ଫାଇନାଲି ମୁଁ ଇଣ୍ଡିଆରୁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଆସିକି ପହଞ୍ଚି ଯାଇଛି। ଏତେ ବଡ଼ଟା ଦେଖିପାରୁଥିବେ, ପୁରା 16 କେଜିର ପାର୍ସଲ। ତ ଯେତେବେଳେ ପାର୍ସଲ ଆସିଲା, ମୁଁ ପୁରା ଦିନ ଗଣୁଥିଲି କେତେବେଳେ ଆସିବ, କେବେ ଆସିବ। ସୋ ଫାଇନାଲି ଆସିକି ପହଞ୍ଚି ଯାଇଛି, ଯେଉଁଟାକି ମୁଁ ବହୁତ ହିଁ ଖୁସି ଅଛି। ମାନେ ଓଡ଼ିଶାରୁ ଜିନିଷ ମଗେଇଥିଲି। ତ ଏଇଟା ମୁଁ ମଗେଇଛି ଗରୁଡ଼ା ଭେଗା ଗୋଟେ କୋରିଅର ଅଛି, ତ ତା ଥ୍ରୋରୁ ମୁଁ ମଗେଇଛି। ଯେମିତିକି ଇଣ୍ଡିଆରୁ ଆମେରିକାକୁ ବହୁତ ସାରା we ଅଛି ମଗେଇବା ପାଇଁ, ଯେମିତିକି ଫେଡେକ୍ସ ହେଇଯାଉ, ପୋଷ୍ଟାଲ ହେଇଯାଉ, ଏମିତି ଗରୁଡ଼ା ଭେଗା କୋରିଅର ସର୍ଭିସ ହେଇଯାଉ, ବହୁତ ସାରା ଅଛି we ମାନେ ମଗେଇବା ପାଇଁ। ବଟ୍ ମୋତେ ଭଲ ଲାଗିଲା ଗରୁଡ଼ା ଭେଗାର, ଯେଉଁଟାକି ମୁଁ ଗୋଟେ ଥର ମଗେଇଥିଲି। ଆଉ ଏଇଟା ହେଲା ସେକେଣ୍ଡ ଟାଇମ୍ ପାଇଁ ୟୁଏସ୍କୁ ମଗେଇଛି, ଯେଉଁଟାକି ସେମାନଙ୍କର ମାନେ ପୁରା ଟ୍ରଷ୍ଟେଡ୍ ଗୋଟେ କୋରିଅର ସର୍ଭିସ୍ ଆଉ ବହୁତ ଜଲ୍ଦି ପଳେଇ ଆସେ। ଯେମିତିକି ଆମର ଏଇଟା ଆସିକି ପହଞ୍ଚିଲା, 5 ଦିନରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ମୁଁ ବହୁତ ଖୁସି ଅଛି, ପହଞ୍ଚି ଯାଇଛି ଏଇଟା ଆସିକି। ଆଉ ଆଙ୍କର ଏଇଟା ହେଲା 16 କେଜିର ପେଟି। ତାଙ୍କର ସବୁ ଥାଏ, ଯେମିତିକି 3 କିଲୋ, 5 କିଲୋ, 25 କିଲୋ, 16 କେଜି, ଏମିତି ହେଇକି ସବୁ ଥାଏ। ତ ମୁଁ ମଗେଇଛି 16 କେଜି। ଆଗରୁ ଗରୁଡ଼ା ଭେଗା କ'ଣ କରୁଥିଲା ନା, ବହୁତ ଷ୍ଟ୍ରଙ୍ଗ ପେଟି ଆଉ ବଡ଼ ପେଟି ଦଉଥିଲା, ଯେଉଁଟାକି ପୁରା ବହୁତ ସାରା ଜିନିଷ ଏକା ସାଙ୍ଗରେ ମଗେଇ ହେଉଥିଲା। ବଟ୍ ଏବେ ତାଙ୍କର ସର୍ଭିସ୍ I don't know କ'ଣ କରିଛନ୍ତି, ଟଙ୍କା ଅଧିକ ବଢ଼େଇ ଦେଇଛନ୍ତି। ସେଇଟା ଠିକ୍ ଅଛି ଟଙ୍କା ବଢ଼େଇବା, ବଟ୍ ଏବେ କ'ଣ କରିଛନ୍ତି ନା, ପେଟି ଗୁଡ଼ାକ ଏଇଟା ଦେଖିଲେ ଲାଗୁଛି ଆପଣଙ୍କୁ 16 କେଜିର ପେଟି? ସେଇଠି ପୁଣି ଲେଖା ହେଇଛି 25 କେତେ ଗୋଟେ ଲେଖା ହେଇଛି, ଯେଉଁଟାକି ନୁହଁ। ତ ଏଇଟା ହେଲା 16 କେଜିର ପେଟି। ଆଉ ମୁଁ ମଗେଇଛି ଜିନିଷ 15 କିଲୋ 700 ନା କେତେ ଗୋଟେ ଏମିତି ମଗେଇଛି। ତ 15 କେଜିର ଜିନିଷ ମଗେଇଛି। ବଟ୍ ସେମାନେ କିନ୍ତୁ ଯେହେତୁ 16 କେଜିର ପେଟି, ତ ସେମାନେ 16 କେଜିର ହିଁ ଟଙ୍କା ନେଲେ। ତ ଯେଉଁଟାକି ମୋତେ ଟିକେ ଭଲ ଲାଗିଲାନି। ମାନେ ଭାବ, ମୁଁ ଯଦି ଗୋଟେ 12 କିଲୋର ବି ଜିନିଷ ମଗଉଛି, ତ ମୋତେ 16 କେଜିର ହିଁ ପେଟିର ଟଙ୍କା ଦେବା ପାଇଁ ପଡ଼ୁଛି। ତ ଯେଉଁଟାକି ତାଙ୍କୁ ଦିନକୁ ଦିନ ତାଙ୍କ ୱେବସାଇଟ୍ରେ ଏମିତି ଚେଞ୍ଜ ହୁଏ ଟଙ୍କା। ତ ଇଗ୍ନୋର, ଜିନିଷ ଆସିକି ପହଞ୍ଚିଗଲା, ସେଇଟା ଇମ୍ପୋର୍ଟାଣ୍ଟ। ଯେଉଁଟାକି ଆପଣ ଯଦି ଚାହିଁବେ ମଗେଇ ପାରିବେ। ଫେଡେକ୍ସ ଆଉ କୋରିଅର ସେମାନେ ମେ ବି ପୋଷ୍ଟାଲ ଟିକେ ଅଧିକ ଟଙ୍କା ନିଅନ୍ତି, ବଟ୍ ମୋତେ ଲାଗିଲା ଏଇଟା ଠିକ୍ ଅଛି, ବହୁତ ଜଲ୍ଦି ପହଞ୍ଚି ଯାଉଛି ଆଉ ସର୍ଭିସ୍ ବି ଠିକ୍ଠାକ୍ ଅଛି। ପ୍ୟାକେଜିଂ ଦେଖିପାରୁଥିବେ, ପୁରା ପ୍ରପର୍, ପୁରା ଚାରିଆଡ଼ୁ କଭର କରିକି ସେମାନେ ପ୍ୟାକେଜ ପୁରା ଦେଇଛନ୍ତି। ଯେଉଁଟାକି ଏଇଟା I think ଏଇଠି ବୋଧେ ଚିରି ଯାଇଛି ନା କ'ଣ, ଟିକେ ଜଷ୍ଟ ଚିରି ଯାଇଛି। ଏତେ ବାଟରୁ ଆସିଲା ତ ଫିଙ୍ଗା ଫୋପଡ଼ାରେ ଚିରିଯିବ। ବଟ୍ ଆରଥରକ ଯେଉଁ ଆସିଥିଲା ବହୁତ ପରଫେକ୍ଟ ଆସିଥିଲା, କିଛି ହେଇନଥିଲା। କ'ଣ କ'ଣ ମଗେଇଛି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ ଏଇଟା ଆକ୍ଚୁଆଲି ଭୁବନେଶ୍ୱରରେ ଅଛି। ଯେହେତୁ ଆମ ଘରେ ଟିକେ ଅଛନ୍ତି ଲୋକ ମାନେ ଯେଉଁଟାକି ଭୁବନେଶ୍ୱର ଆସିକି ଦେଇପାରିବେ। ତ ମୋ ଭାଇ ଆସିଥିଲା ଭୁବନେଶ୍ୱରରେ, ତାଙ୍କର ଗୋଟେ ଗରୁଡ଼ା ଭେଗାର ଅଫିସ୍ ଅଛି ସବୁ, ଯେମିତି ଆମର ଆମ ବ୍ରହ୍ମଗିରିରୁ ପାଖ ହେଲା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆସିକି ମୋ ଭାଇ ସବୁ କେତେ କେଜିର ଜିନିଷ କ'ଣ କ'ଣ ସବୁ ପର୍ଟିକୁଲାର ମେନସନ୍ କରିବ କି ଆମେ ଏତିକି କେଜିର ଜିନିଷ ଦଉଛୁ, ଏଇଆ ଏଇଆ ଦଉଛୁ। ତ ସେଇଠି ଆସିଲା ବେଳେ କଷ୍ଟମ ଚେକିଂ ହୁଏ, ମାନେ ସେମାନେ ଖୋଲିକି ଦେଖିଲେ ମେ ବି ପ୍ୟାକେଜିଂ ଏପଟ ସେପଟ ହେଇଯାଇପାରେ। ତ ତମେ ଆ ଦେହରେ ଲେଖିକି ରଖିଦବ, ଯୋଉଟାକି ସେମାନେ ଏମିତି ଓପନ୍ କରିକି କ'ଣ କ'ଣ ସବୁ ଜିନିଷ ଆସିଛି, କ'ଣ କ'ଣ ଜିନିଷ ତମର ମେନସନ୍ ସବୁ ହେଇଛି, ମେଡିସିନ ଠୁ। ତ ଗରୁଡ଼ା ଭେଗାରେ ଆପଣ ସବୁ କିଛି ଅର୍ଡ଼ର କରିପାରିବେ, କେବଳ ଗୋଲ୍ଡକୁ ଛାଡ଼ିକି। ଯେହେତୁ ଗୋଲ୍ଡଟା ଟିକେ ସେଫ୍ ମାନେ ନୁହେଁ କହିକି, ତ ସେମାନେ ଗୋଲ୍ଡ ଆଲାଉ କରୁନାହାନ୍ତି। ବାକି ସବୁ କିଛି ଜିନିଷ ଆଲାଉ କରୁଛନ୍ତି। ତ ଏମିତି ଗୋଟେ ଆଧାର କାର୍ଡ଼ ତମେ ଦବ, ଆଉ କ'ଣ କ'ଣ ସବୁ ଜିନିଷ ଦେଲ, କେତେଟା ଦେଲ, କାଳେ ହଜି ହୁଜି ଯିବ, ତାଙ୍କ ଉପରେ କମ୍ପ୍ଲେନ୍ ଆସିବ କହିକି। ତ ଏଇ ଜିନିଷ ଦୁଇଟା ଦବ। ସେମାନେ ଯେଉଁ କଷ୍ଟମ ଚେକିଂରେ ଏଇଟା ସେମାନେ ଚେକ୍ କରିବେ। ଚେକ୍ କଲା ପରେ ଆଉ ଭିତରୁ ଚେକ୍ କରିବା ଦରକାର ନାହିଁ, ସେ ସ୍କାନ୍ କରିଦେଲେ ଜାଣିଦେବେ ଯେ ଏଇସବୁ ଜିନିଷ ଅଛି କହିକି। ପ୍ୟାକେଜ ହେଇଥିଲା, ଯୋଉଟାକି ମୁଁ ଖୋଲି ପାରିଲିନି, ହଜବେଣ୍ଡ ଆସିଲେ ହେଲ୍ପ କରିବା ପାଇଁ ଖୋଲିବା ପାଇଁ। ଯେହେତୁ I'm pregnant, ତ ଘରୁ ମୁଁ ଜିନିଷ ଅର୍ଡ଼ର କରିଛି 7 ମାସିଆ ପାଇଁ ଶାଢ଼ୀ, କୁର୍ତ୍ତା ଏସବୁ ଜିନିଷ କିଛି ଅର୍ଡ଼ର କରିଛି। ଆଉ ଯେତିକି ଦରକାର ଜିନିଷ ଅର୍ଡ଼ର କରିଛି, ବେଶୀ କିଛି ଅର୍ଡ଼ର କରିନି, 7 ମାସରେ ଯେହେତୁ ଦରକାର ହବ କହିକି।
ବେବି ସାୱାର ପାଇଁ।
ସରି, ବେବି ସାୱାର ପାଇଁ। ହଜବେଣ୍ଡଙ୍କର ଏଇଟା ଏମିତି ଚପଲ ତାଙ୍କୁ ପସନ୍ଦ, ତ ସେଥିପାଇଁ ଓଡ଼ିଶାରୁ ମଗେଇଛନ୍ତି ତାଙ୍କୁ ଏମିତି ଚପଲ। ଏଇଟା ଗୋଟେ ତାଙ୍କର ଚପଲ ରହିଲା।
ଯେହେତୁ ଏତେ ସବୁ ଜିନିଷ ଆସୁଥିଲା କହିକି ଆମେ ଓଡ଼ିଶାରୁ ମଗେଇଲୁ। ଏମିତି ନୁହଁ କି ଏଠି ମିଳୁନି, ମିଳୁଛି, ବଟ୍ ଯେହେତୁ ଆସୁଥିଲା କହିକି ମଗେଇଛୁ। ଏଇଟା ଗୋଟେ ରହିଲା ଡେଲି ୟୁଜ୍ ଚପଲ, ଆଉ ଦେନ୍ ସେଇଟା ବି ଡେଲି ୟୁଜ୍ ଚପଲ। ଆଉ ମୁଁ ମୋର ଜୁତି ଅର୍ଡ଼ର କରିଥିଲି। ପୁରା ସବୁ ଗୁଡ଼ାକ ଏକା ସାଙ୍ଗରେ ମାଡ଼ି ଜାକିକି ଦେଇଛନ୍ତି। ଏଇଟା ମୁଁ ମୋ ଜୁତି ଅର୍ଡ଼ର କରିଥିଲି, ଯେହେତୁ ମୁଁ ଶାଢ଼ୀ ପିନ୍ଧିବି, ହଁ, ଆଉ ଡ୍ରେସ୍ ପିନ୍ଧିବି, ତ ସେଇଥିପାଇଁ ଏଇଟା ରହିଗଲା ଜୁତି। ତ ଏଗୁଡ଼ା ସବୁ ମୁଁ ଅନଲାଇନରୁ, ଯେତିକି ସବୁ ଏଇ ଚପଲ ଜିନିଷ ରହିଗଲା, ତ ଏଗୁଡ଼ା ସବୁ ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି। ଏଇଟା ରହିଗଲା ଗୋଟେ ଜୁତି ମୋର। ଦେନ୍ ଏଇଟା ରହିଗଲା ଆଉ ଗୋଟେ ଜୁତି। ଏଇଟା ମୁଁ ଆକ୍ଚୁଆଲି ଆମାଜନରୁ ଅର୍ଡ଼ର କରିଛି, ଯେଉଁଟାକି ବହୁତ ଭଲ ଦେଖାଯାଉଛି। ଆଉ ଏଇଟା ଡେଲି ୟୁଜ୍ ଚପଲ, ମୁଁ ଏମିତି ହିଁ ଅର୍ଡ଼ର କରି ନେଇଥିଲି ଡେଲି ୟୁଜ୍ ଚପଲ। ଆଉ ସବୁଠୁ ଇଡଲି ଛାଞ୍ଚ, କେଡ଼ିକି କୁନୁଟା ହେଇଛି ଇଡଲି ଛାଞ୍ଚ। ଇଡଲି ଛାଞ୍ଚ ଏଥିପାଇଁ ଅର୍ଡ଼ର କରିଥିଲି କି ତ ଏବେ କ'ଣ ହେଉଛି ନା, ତ ମୋତେ ଏବେ ଇଡଲି ସାମ୍ବର ଚଟଣି ଖାଇବାକୁ ବେଶୀ ଟିକେ ଇଚ୍ଛା ହେଉଛି, ସାଉଥ୍ ଇଣ୍ଡିଆନ୍ ଖାଇବା ଖାଇବା ପାଇଁ। ତ ସେଥିପାଇଁ ହଁ, ଯେହେତୁ ଆସିଲା ବେଳେ ଇଡଲି ଛାଞ୍ଚ ନେଇକି ଆସିନଥିଲୁ, ଆଉ ଏଠି ସବୁ ବଡ଼ ବଡ଼ର ଇଡଲି ଛାଞ୍ଚ ମିଳୁଛି, ତ ସେଥିପାଇଁ ଭାବିଲି ଗୋଟେ ଛୋଟ କୁନୁ ଇଡଲି ଛାଞ୍ଚଟା ଆଣିବି ଏଡ଼ିକିଟେ। ଦେଖିବା, ୟା ଦେହରେ ବି ଯେହେତୁ ଜାଗା ନଥିଲା କହିକି ବହୁତ ସାରା ଜିନିଷ ୟା ଭିତରେ ଭର୍ତ୍ତି କରିକି ଦେଇ ଦେଇଛନ୍ତି। ଟିକେ ଚେପା ହେଇଯାଇଛି, ଟିକେ ଆସିଛି ମଡ଼ା ଜକା ହେଇକିନା, ଜଷ୍ଟ ଟିକେ ଚେପା ହେଇଛି, ଏତେ ବି ଚେପା ହେଇନି। ଆଉ ଆ ଦେହରେ ସବୁ ଜିନିଷ ସବୁ ଭର୍ତ୍ତି କରିକି ଦେଇ ଦେଇଛନ୍ତି। ଇ ପର୍ସନାଲ ଆଇଟମ୍ ସବୁ ମୁଁ ମଗେଇଥିଲି ମୋର, ତ ସେସବୁ ଆସିଛି। ଆଉ ଏଇଠି ରହିଗଲା ଗୋଟେ ଗଜରା। ଯେହେତୁ ମୁଁ ବେବି ସାୱାରରେ ଟିକେ ବନ୍ କରିବି, ତ ସେଥିପାଇଁ କି ଗଜରା ଏଠି ବି ମିଳୁଛି, ବଟ୍ ମୁଁ ଇଣ୍ଡିଆରୁ ଦେଇ ଦେଇଥିଲି। ଆଉ ଏଇ କୁନୁ କୁନୁ ଗଜରା, ଯେଉଁଟାକି ମୁଁ ଏଠି ବନ୍ ବନେଇବି ବେବି ସାୱାରରେ। ତ ଇଡଲି ଛାଞ୍ଚରେ ଯେତିକି ମୋର ପର୍ସନାଲ ଜିନିଷ ସବୁ ପଳେଇ ଆସିଛି। ମୋ ଗୁନୁ ପାଇଁ ଆସିଛି, କେତେ କ୍ୟୁଟ୍ ଡ୍ରେସଟେ ହେଇଛି। ତ ସିଏ ପିନ୍ଧିବ ମାନେ କେବେ ଏକୋଇଶିଆରେ, ଯେତେବେଳେ ଆମେ ଏକୋଇଶିଆରେ ଗୋଟେ କରିବୁ। ତ ଏଇଟା ରହିଗଲା ମୋ ଗୁନୁର ଆସିଛି କୁର୍ତ୍ତା, ଏକୋଇଶିଆରେ ପିନ୍ଧିବ ସିଏ। କେଡ଼ି କେଡ଼ିକି ହେଇଛି, ଛୋଟ ଛୋଟ। ଟାଣ, କେମିତି ଲାଗୁଛି ତମକୁ ବାବା?
ବଢ଼ିଆ ହେଇଛି, ପୁରା କ୍ୟୁଟ୍ ହେଇଛି।
କେଡ଼ିକିଟେ ହେଇଛି କୁନୁ ଡ୍ରେସଟା। ଇଣ୍ଡିଆରୁ ମୁଁ ବି ବେବି ପାଇଁ କିଛିଟା ମାନେ ମୋ ଭଉଣୀ ପଠେଇ ଦେଇଛି। କହିଲା, ତୁ ଯେହେତୁ ଏକୋଇଶିଆରେ ଏଠି ରହିବୁନି, ଇଏ କରିବୁନି, ଛୁଆକୁ ବର୍ଷେ ହେଲେ ଆସିବୁ, ତ ସେଥିପାଇଁ ସେ ବେବି ପାଇଁ ବହୁତ ସାରା ଡ୍ରେସ୍ ପଠେଇ ଦେଇଛି। ସେଇଟା ଗୋଟେ ରହିଗଲା। ପୁଣି ଏଇଟା ବି ଗୋଟେ ଡ୍ରେସ୍। ଏ ତାର ଟାଏ, ତାର ଏଇଟା ଏମିତି ରହିଯିବ, ଏଇଠି ଗୋଟେ ଟାଏ ଲଗା ହବ ତାର। ଆଉ ଏଇଟା ଜମ୍ପସୁଟ୍ ଟାଇପ୍ର ହେଇଛି, ବେବିର ଜମ୍ପସୁଟ୍। ବେବି ପାଇଁ ବହୁତ ସାରା ସେ ପଠେଇ ଦେଇଛି ଏଇଟା। ତ ମୁଁ ଇଥାନିକ୍ର ଡ୍ରେସ୍ କିଛି ଆଣିନଥିଲି, ଆଉ ଯୋଉ ଗୁଡ଼ାକ ବି ଆଣିଥିଲି, ତ ଯେହେତୁ ବେବି ବମ୍ପ ଏବେ ଟିକେ ଆଗକୁ ଆସିଲାଣି, ତ ସେଥିପାଇଁ ଡ୍ରେସ୍ ଗୁଡ଼ା ମୋତେ କିଛି ଫିଟ୍ ହେଉନି। ତ ସେଥିପାଇଁ ଇଣ୍ଡିଆରୁ ଏସବୁ ସବୁ ଲାର୍ଜ ସାଇଜ୍ ବାଲା ହିଁ ମୁଁ ଅର୍ଡ଼ର କରିଛି ଇଥେନିକ୍ର, କାହିଁକିନା ମନ୍ଦିର ଫନ୍ଦିର ପିନ୍ଧିକି ଗଲାବେଳକୁ ମୋତେ ଟିକେ ସୁବିଧା ହେବ। ଏଇଟା ଆଙ୍କର ପର୍ସନାଲ ଆଇଟମ୍। ଏଇଟା I think ତାର, ହଁ, ପ୍ୟାଣ୍ଟଟା। ତ ଏଇ ଡ୍ରେସ୍ ଗୁଡ଼ାକ, ଡ୍ରେସ୍ ସବୁ ଆଉ ଜୁତି, ହଁ, ଏଇସବୁ ମୁଁ ଅନଲାଇନରୁ ଅର୍ଡ଼ର କରିଛି। ବାକି ସବୁ ଯେମିତିକି ଶାଢ଼ୀ ରହିଗଲା, ଏସବୁ ଜିନିଷ ତ ଘରେ ସବୁ ପଠେଇଛନ୍ତି ଦୋକାନକୁ ଯାଇକି। ସେଇଟା ଗୋଟେ ଡ୍ରେସ୍। ଆଉ ଏଇଟା ମୁଁ ଏମିତି ଛୋଟ ଛୋଟ କ୍ଲିପ୍ ଗୁଡ଼ା ସବୁ ଦେଇ ଦେଇଥିଲି, ହେୟାର ଆକ୍ସେସୋରି ଗୁଡ଼ାକ। ହଁ, ଯେହେତୁ ଆଗକୁ ଏକୋଇଶିଆ ପୂଜା ହବ, ତ ତା ପାଇଁ ଏଇଠି ସବୁ ଆସନ ଦେଇଥିଲି ମୁଁ, କାହିଁକି ନା ଏକୋଇଶିଆ ପୂଜା ହେଲେ ବ୍ରାହ୍ମଣ ମାନେ ଆସିବେ, ସବୁ ଆଗକୁ ଭିଡ଼ିଓରେ ଗଲେ ଆପଣ ଜାଣିପାରିବେ। ତ ତା ପାଇଁ ଇଣ୍ଡିଆରୁ ଏଇଠି ଯେହେତୁ ଭଲ ଆସନ ଏତେ ମିଳୁନି, ତ ଏଇଟା ମୁଁ ମଗେଇ ଦେଇଥିଲି ଇଣ୍ଡିଆରୁ ତିନିଟା ଆସନ, ତିନିଟା ଆସନ ମଗେଇ ଦେଇଛି। ଦେନ୍ ଏଇଟା ରହିଗଲା ବେବିର ଆଉ ଗୋଟେ ଡ୍ରେସ୍, ମାସିକି ଜାନ୍। ଏଇଟା ଆଉ ଗୋଟେ ଡ୍ରେସ୍ ରହିଗଲା, ଏମିତି ଟପ୍ଟା ଖାଲି ଗୋଟେ ମାସିକି ଜାନ୍ର, କାହିଁକି ନା ମାଉସୀ ପଠେଇଛି, ତ ଏଇଟା ଟିକେ ବେଶୀ ପ୍ରେମ ମାଉସୀଙ୍କର ଛୁଆ ପ୍ରତି।
ଆଉ ଏଇଟା ରହିଗଲା ଆଉ ଗୋଟେ ଡ୍ରେସ୍। ସବୁ ଗୁଡ଼ାକ ଜାକି ଜୁକି ହେଇକି ଆସିଛି ଯେ। ଏଇଟା ବି ଆଉ ଗୋଟେ ଜମ୍ପ ସୁଟ୍ ରହିଗଲା ଛୁଆର। ଛୁଆ ପାଇଁ ବହୁତ ସାରା ଡ୍ରେସ୍ ଆସିଛି ମ। ଆଉ ଏଇଟା ମୋତେ ଘରେ ସେମିତି ପଠେଇଛନ୍ତି। ଏଇଟା ଯୋଉ କୁନୁ ଡ୍ରେସ୍, ଛୁଆ ହେଲା ପରେ ଯୋଉ ସବୁ ଦିଅନ୍ତିନି ନିଙ୍ଗିଡ଼ି ନିଙ୍ଗିଡ଼ି ଡ୍ରେସ୍, ଏଇଟା ମୁଁ ଏଥିପାଇଁ ମଗେଇଛି। ମୁଁ ମଗେଇନି ତ, ଘରେ ହିଁ ସବୁ ପଠେଇଛନ୍ତି, ବେବି ହେଲା ପରେ ପିନ୍ଧିବ। ଡେଲିଭରି ପରେ ବେବିକୁ ଯେହେତୁ ମୋତେ ଟିକେ କମ୍ଫର୍ଟ ଟିକେ ଦରକାର, କାହିଁକିନା ବେବିକୁ କ୍ଷୀର ଖୁଆଇବାର ବି ଅଛି ଆଉ ମୋତେ ଟିକେ କମ୍ଫର୍ଟ ଦରକାର, ତ ଏଇସବୁ ପାଇଁ ଘରୁ ମୁଁ ନର୍ମାଲି ଏମିତି ମ୍ୟାକ୍ସି ଅର୍ଡ଼ର କରିଦେଇଛି। ଆଉ ଇଣ୍ଡିଆର ମ୍ୟାକ୍ସି ଗୁଡ଼ାକ ନା ବହୁତ କମ୍ଫର୍ଟ ଥାଏ, ମାନେ ଭଲ ଥାଏ। ଏମିତି ଡ୍ରେସ୍ ପିନ୍ଧିବା ଅପେକ୍ଷା ସେ ଟାଇମ୍ରେ ମ୍ୟାକ୍ସି ପିନ୍ଧିଲେ ହିଁ ଭଲ, ଯେଉଁଟାକି ମୁଁ ଭାବିକିରି ଚାରି ପାଞ୍ଚଟା ଖଣ୍ଡେ ଏମିତି ମ୍ୟାକ୍ସି ଅର୍ଡ଼ର କରି ନେଇଛି। ୱାନ୍। ଆଉ ବାକି ରହିଲା ଶାଢ଼ୀ। ଶାଢ଼ୀ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ଘରୁ ଯାଇକି ଘରେ ମାନେ ଦୋକାନରୁ କିଣିକି ପଠେଇଛନ୍ତି। ଏଇଟା ଗୋଟେ ଶାଢ଼ୀ, I think ଏଇଟା ତା ବ୍ଲାଉଜ ବୋଧେ। ହଁ, ଏଇଟା ମୁଁ ପିନ୍ଧିଲେ ଆପଣମାନେ ଦେଖିବେ, ଏମିତି ଖୋଲିକି ଦେଖେଇ ହଉନି। ଶାଢ଼ୀ ଅର୍ଡ଼ର କରିଛି ଆକ୍ଚୁଆଲି ତିନିଟା, ଆହୁରି ଅର୍ଡ଼ର କରିଥାନ୍ତି, ବଟ୍ ଭାବିଲି କି ତିନିଟା ହିଁ ଏନଫ୍ ହେବ, ଏମିତିରେ ତ ଇଣ୍ଡିଆ ଯିବାର ଅଛି। ତ ଏଇଟା ଗୋଟେ ଶାଢ଼ୀ, ଏଇଟା ତା ବ୍ଲାଉଜ। ଏଇଟା ଆଉ ଗୋଟେ ଶାଢ଼ୀ, ଯେଉଁଟାକି ପିନ୍ଧିଲେ ଜାଣିହବ। ଆଉ ଏଇଟା ରହିଗଲା ତାର ବ୍ଲାଉଜ ସେଟ୍, ଯେଉଁଟାକି ଟିକେ ଡିଜାଇନର ମୋ ଭଉଣୀ ବନେଇକି ଦେଇଛି, ଟିକେ ଆଜିକାଲିର ଯେମିତି ପିନ୍ଧୁଛନ୍ତି ସବୁ। ୱାନ୍, ଟୁ, ଦେନ୍ ଏଇଟା ରହିଗଲା ଆଉ ଗୋଟେ ଶାଢ଼ୀ। ଏଇଟା ମୁଁ ପିନ୍ଧିବି ମୋ ବେବି ସାୱାରରେ, ଯେଉଁଟାକି ଟିକେ ଏମିତି ପତ୍ର କଲର୍ ଟାଇପ୍ର ହେଇକି ଅଛି। ଆଉ ଏଇଟା ରହିଗଲା ତାର ବ୍ଲାଉଜ। ଆଉ ଯେହେତୁ 7 ମାସିଆରେ 21ଆରେ ପୂଜା ହବ, ତ ସେଥିପାଇଁ ଏଇଟା ମୁଁ ପୂଜା ଗାମୁଛା ବି ଅର୍ଡ଼ର କରି ନେଇଛି, ପୂଜା ଗାମୁଛା। ଆଉ ଆଗକୁ ସାବିତ୍ରୀ ଅଛି, ଯେଉଁଟାକି ଘରୁ କିଛି ଜିନିଷ ଆସିପାରିବ ନ ଆସିପାରିବ କହିକି ମୁଁ ଏମିତି ଶଙ୍ଖା ସିନ୍ଦୁର ସାବିତ୍ରୀ ପୂଜା ପାଇଁ ଅର୍ଡ଼ର କରି ମାନେ ଘରେ ପଠେଇ ଦେଇଛନ୍ତି। ଆଉ ଏଇଟା ରହିଗଲା ବନ୍, ଯେଉଁଟାକି ମୁଁ ବନେଇବି ଆଗକୁ ବନ୍। ଆଉ ଏଇଟା ରହିଲା ତାର, ଏଇଟା ବି ଆଉ ଗୋଟେ ଷ୍ଟାଇଲ୍ ବନ୍, ଯେଉଁଟାକି ମୋତେ ଟିକେ ଭଲ ଲାଗିଲା। ଏଇଟା ଟିକେ ରୋଜ୍ ହେଇକି ଅଛି। ଏଇଟା ଗୋଟେ ବନ୍, ଦେନ୍ ଏଇଟା ଗୋଟେ ବନ୍, ଦେନ୍ ଚୁନି। ଚୁନିଟା ମୁଁ ଏଥିପାଇଁ ଅର୍ଡ଼ର କରିଛି କି ବେବି ସାୱାରରେ ଏମିତି ମୁଣ୍ଡରେ ପକାନ୍ତି, ତାପରେ ଏମିତି ସବୁ ଦିଆ ହୁଏ, ଯେଉଁଟାକି ମୁଁ ତ ଓଡ଼ିଶାରେ ନାହିଁ, ତ ଏଇସବୁ ରିଚୁଆଲ୍ସ ଗୁଡ଼ାକ ମୁଁ ଏଇଠି ହିଁ ସାଙ୍ଗମାନେ ସବୁ ଅଛନ୍ତି, ଯେଉଁଟାକି ସେମାନେ କରିବେ। ତ ଚୁନି ବି ଗୋଟେ ଅର୍ଡ଼ର ଦେଇଦେଇଛି। ଆଉ ଏଇଟା ରହିଗଲା ମ୍ୟାକ୍ସି। ମ୍ୟାକ୍ସି ମୁଁ ବହୁତ ସାରା ଆକ୍ଚୁଆଲି ଅର୍ଡ଼ର ଦେଇଛି ମୋ ପାଇଁ, ଯେହେତୁ ମୁଁ ଟିକେ କମ୍ଫର୍ଟେବୁଲ୍ ରହିବି, ତ ମ୍ୟାକ୍ସି ବହୁତ ସାରା ଅର୍ଡ଼ର ଦେଇଛି। ଆଉ ଡ୍ରେସ୍ ବି ବହୁତ ସାରା ଦେଇଦେଇଛି, ଯେହେତୁ ମୋତେ ଆଉ ଫିଟ୍ ହେଉନି କିଛି ଡ୍ରେସ୍, ତ ଡ୍ରେସ୍ ବି ମୁଁ ବହୁତ ସାରା ଦେଇଦେଇଛି ଆକ୍ଚୁଆଲି ଅର୍ଡ଼ର। ଗୋଟେ ଥିଲା, ଦେନ୍ ଏଇଟା ଗୋଟେ, ଏଇଟା ରହିଗଲା ତାର ଚୁନି ପ୍ୟାଣ୍ଟ। ହଁ, ଏଇଟା ବି ଗୋଟେ ରହିଗଲା ରେଡ୍ ଡ୍ରେସ୍, ରେଡ୍ କଲର୍। ମୋତେ ତ ଏଇଟା ବହୁତ ଭଲ ଲାଗୁଛି, ୟାର କଲର୍ ସବୁ କିଛି ମସ୍ତ ଅଛି। ପିନ୍ଧିକି ଯିବା ମନ୍ଦିର ଏବେ। ଆକ୍ଚୁଆଲି ମନ୍ଦିରରେ ଆଗକୁ ଏବେ ପୂଜା ଆସୁଛି, ଯେଉଁଟାକି ପିନ୍ଧିକି ଟିକେ ନୂଆ ଡ୍ରେସ୍ ଯିବା। ଏଇଟା ରହିଗଲା ମୋର ସବୁ ଜିନିଷ। ଏଇଟା I think ହଜବେଣ୍ଡଙ୍କର ବୋଧେ। ହଁ, ହଜବେଣ୍ଡ ପାଇଁ ମୁଁ ସବୁ କୁର୍ତ୍ତା ଅର୍ଡ଼ର ଦେଇଥିଲି, ଆଉ ଘରେ ବି କିଛି ପଠେଇଛନ୍ତି। ଏଇଟା ରହିଗଲା କୁର୍ତ୍ତା, ଦେନ୍ ଏଇଟା ତାର ପ୍ୟାଣ୍ଟ। ଏତେ ସାରା ଜିନିଷ ଆସିଛି। ହଁ, କେଶର। କେଶର କେତେଟା ଦେଇଛନ୍ତି? କେଶର I think ତିନିଟା। ଯେହେତୁ ପ୍ରେଗନେନ୍ସିରେ କୁହନ୍ତି କେଶର ଖାଇଲେ ଛୁଆ ଗୋରା ହବ, ବଟ୍ ସେମିତି କିଛି ନଥାଏ କି କେଶର ଖାଇଲେ ଛୁଆ ଗୋରା ହବ କହିକି, ବଟ୍ ଯେହେତୁ ଅଛି କହିକି ପଠେଇ ଦେଇଛନ୍ତି ଘରେ। ଆଉ କେଶର ଏଇଟା ଟିକେ ଫିଟି ଯାଇଛି, ଏଇଟା ଟିକେ ଜଷ୍ଟ ଫିଟି ଯାଇଛି ଚିପି ଚାପାରେ, ନହେଲେ ମାନେ ବାହାରୁ ହିଁ ଫିଟି ଯାଇଛି, ଭିତର ଠିକ୍ ଅଛି। ଏ ତିନିଟା କେଶର ପଠେଇଛନ୍ତି, ଖାଇଲେ ଛୁଆ ଟିକେ ଗୋରା ହବ କହିକି ଘରୁ ପଠେଇଛନ୍ତି। ଆଉ ଏଇଟା ରହିଗଲା ମୋର ଚୁଡ଼ି, ଯେଉଁଟାକି ମୁଁ ପୁରା ସବୁ ମାଡ଼ି ଜାକିକି ଆଦେହରେ ସବୁ ଦେଇ, ଯେତେକ ସବୁ ମୋ ପର୍ସନାଲ ଆଇଟମ୍ ଜାଗା ହଉନଥିଲା, ସବୁ ଆଦେହରେ ଭର୍ତ୍ତି ଭାତି କରିକି ଖୁନ୍ଦି ଖାନ୍ଦିକି ସବୁ ଦେଇ ଦେଇଛନ୍ତି। ଏଇଟା ରହିଗଲା ଚୁଡ଼ି ସେଟ୍, ମୁଁ ଅର୍ଡ଼ର କରିଥିଲି ସବୁ ଡ୍ରେସ୍ ପାଇଁ ଯେତେ ସବୁ ମାନେ ଶାଢ଼ୀ କି ଡ୍ରେସ୍ ଅର୍ଡ଼ର କରିଛି, ଏଗୁଡ଼ା ସବୁ ଚୁଡ଼ା, ସରି, ଚୁଡ଼ି ନୁହଁ ତ ଚୁଡ଼ା ସେଟ୍, ଯେଉଁଟାକି ମୁଁ ପିନ୍ଧିଲେ ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ଏମିତି ଖୋଲିକି ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଠୁ ସବସ୍କ୍ରାଇବର ମାନେ ଏତେ କେହି ଦେଖିବେନି, ତବେ ବୋର୍ କରୁଛି ବସିକି ଏତେ ସବୁ ଛାଡ଼ିକି। ଏଇଟା ବି ବଢ଼ିଆ ଅଛି। ଏଇଟା ରେଡ୍ କଲର୍ଟା। ଏଇଟା ବି ଚୁଡ଼ା ସେଟ୍ଟା ଗୋଟେ ଦେଇଛି। ଏଇଟା I think ଶଙ୍ଖା, ଯେଉଁଟାକି ସାବିତ୍ରୀରେ ପୂଜା କରିବା ପାଇଁ। ଆଉ ଜୁଏଲାରୀ ବି ମୁଁ ବହୁତ ସାରା ଅର୍ଡ଼ର ଦେଇ ଦେଇଥିଲି, ଯେହେତୁ ଶାଢ଼ୀ ସହ ମୁଁ ମ୍ୟାଚିଂ କରିକି ଜୁଏଲାରୀ ପିନ୍ଧିବି, ତ ଜୁଏଲାରୀ ଟିକେ ହେଭି ହେବ କହିକି, ଜୁଏଲାରୀଟା ଆକ୍ଚୁଆଲି ବହୁତ ହେଭି, ଆଉ ବହୁତ ହେଭି ହେବ କହିକି ମୁଁ ବହୁତ ସାରା ଜୁଏଲାରୀ ଅର୍ଡ଼ର ଜମା ମାନେ ଏତେ ସାରା ଜୁଏଲାରୀ ଦେଇନି ମୁଁ, ବଟ୍ ଯେତିକି ଦରକାର ମୋର ଏବେ ଶାଢ଼ୀ ପାଇଁ ମୁଁ ସେତିକି ହିଁ ଅର୍ଡ଼ର କରିଛି। ତ ୟା ଦେହରେ ଗଣେଶ ଆଉ ଲକ୍ଷ୍ମୀ ଅଛନ୍ତି ୟା ଦେହରେ ଏଇ ଜୁଏଲାରୀରେ। ଜଣା ନାହିଁ ଏତେ କ୍ଲିଅର ଦେଖାଯାଉଛି ନା ନାହିଁ, ଫଟୋ ଭିଡ଼ିଓ ଛାଡ଼ିଲେ ମେ ବି ଦେଖାଯିବ। ଏଇଟା ଗୋଟେ, ଦେନ୍ ଏଇଟା ଗୋଟେ, ଦେନ୍ ଏଇଟା ଗୋଟେ, ଦେନ୍ ଏଇଟା ଗୋଟେ। ନାଇଁ ନାଇଁ କହିକି ଫିର୍ ବି ମୁଁ ଚାରିଟା ଅର୍ଡ଼ର ଦେଇଦେଇଛି। ଜାଗା ହବନି, ଜାଗା ହବନି, ଅଧିକ ଓଜନ ହେଇଯିବ କହିକି ମୁଁ ବହୁତ ସାରା ଜୁଏଲାରୀ ଦେଇଦେଇଛି, ଚାରିଟା ଜୁଏଲାରୀ ପୁରା। ଆଉ କ'ଣ ଆସିଛି? ହଁ, ଏଇଠି ଯେହେତୁ ଠାକୁରଙ୍କ ପାଇଁ ସଳିତା, ଯେହେତୁ ସଳିତା ଏଠି ବହୁତ କମ୍ କ୍ୱାଣ୍ଟିଟିରେ ମିଳୁଛି ଆଉ ଇଣ୍ଡିଆନ୍ ଷ୍ଟୋର ମାନଙ୍କରେ ସଳିତା ମିଳୁଛି, ବଟ୍ ବହୁତ କମ୍ରେ ମିଳୁଛି, ତ ମୁଁ ପ୍ରାୟ କ'ଣ କରେ ନା ସଳିତା ଘରେ ହିଁ ବନାଏ। ବଟ୍ ଭାବିଲି ଏଥରକ ଯେହେତୁ ମୁଁ ଆଉ ବନେଇ ପାରିବିନି, ତ ଘରୁ ବହୁତ ସାରା ସଳିତା ଗୁଡ଼ାକ ବି ଅର୍ଡ଼ର ଦେଇଦେଇଛି, ଆଗକୁ ପୂଜାରେ କାମରେ ଆସିବ ଏଇଟା। ହଁ, ଠାକୁରଙ୍କ ପାଇଁ ଡ୍ରେସ୍ ବି ଅର୍ଡ଼ର କରିଦେଇଛି, ଯେହେତୁ ଆଗକୁ ଜନ୍ମାଷ୍ଟମୀ ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି, ତ ମୁଁ ତ ଯାଇପାରିବିନି ଇଣ୍ଡିଆ, ତ ସେଥିପାଇଁ ଏଠି ଠାକୁରଙ୍କ ପାଇଁ ସବୁ କୁନୁ କୁନୁ ଡ୍ରେସ୍। ଏଇଟା ଲକ୍ଷ୍ମୀ ମାଙ୍କ ପାଇଁ ଆଉ ଏଇଟା ବାଲଗୋପାଲଙ୍କ ପାଇଁ। ବାଲଗୋପାଲ ଆଉ ଲକ୍ଷ୍ମୀ ମାଙ୍କ ପାଇଁ ବହୁତ ସାରା ଡ୍ରେସ୍ ମୁଁ ଅର୍ଡ଼ର ଦେଇଦେଇଛି। ଆଉ ବାକି ଛୋଟ ଛୋଟ କ୍ଲଚର, କ୍ଲିପ୍ ଯେଉଁଟାକି ଦରକାର କହିକି ଏମିତି ଦେଇଦେଇଛି। ଏଇଟା ଗୋଟେ ଧୂପ, ଠାକୁରଙ୍କ ପାଇଁ ଧୂପଦାନୀ। ମୁଁ ଆସିଲା ବେଳକୁ ନେଇକି ଆସିନଥିଲି। ଆଉ ଏଇଠି ଯେଉଁଟା ମିଳୁଛି ବହୁତ ଛୋଟଟା ମିଳୁଛି, ତା ଦେହରେ ଏମିତି ଧୂପକାଠି ଗେଞ୍ଜିଲା ବେଳକୁ ପଡ଼ିଯାଉଛି, ତ ଘରେ ସେଥିପାଇଁ ପୁରା ବଡ଼ଟେ ଦେଇ ଦେଇଛନ୍ତି। ଆଉ ହେୟାର ପିନ୍, ଏମିତି ଛୋଟ ଛୋଟ ଜିନିଷ ବହୁତ ସାରା ଆସିଛି। ଆଉ ହଜବେଣ୍ଡଙ୍କ ପାଇଁ ମୋ ଭଉଣୀ ରାକ୍ଷୀ ପଠେଇ ଦେଇଛି। ଏ ବର୍ଷ ରାକ୍ଷୀ ଯାଇଛି, ବଟ୍ ଏବେଠୁ ହିଁ ସେ ରାକ୍ଷୀ ପଠେଇ ଦେଇଛି। ଏଥିପାଇଁ ପଠେଇଲା କି କହିଲା କି ତମେ ମାନେ ତ ଆସିପାରିବନି, ମେ ବି ଅଗଷ୍ଟରେ ପଡ଼ୁଛି ରାକ୍ଷୀ, ଆଉ ଆସିପାରିବନି, ତ ରାକ୍ଷୀଟା ପଠେଇ ଦେଉଛି। ମୁଁ କହିଲି ଆରେ ଏଇଠି ବି ରାକ୍ଷୀ ମିଳୁଛି, ବଟ୍ ସେ କହିଲା ନାଇଁ ମୁଁ ପଠେଇଦେବି କହିକି ସେ ରାକ୍ଷୀ ପଠେଇଛି। ଏଇଟା ରହିଲା ହଜବେଣ୍ଡଙ୍କର ଆଉ ଗୋଟେ, ତାଙ୍କର ଚାରିଟା କି ପାଞ୍ଚଟା ଖଣ୍ଡେ ବୋଧେ ମୁଁ ମଗେଇଛି। ଏଇଟା ରହିଗଲା ଆଉ ଗୋଟେ କୁର୍ତ୍ତା, ଦେନ୍ ତାର ପ୍ୟାଣ୍ଟ। ହଁ, ଏଇଟା ଆଉ ଗୋଟେ କୁର୍ତ୍ତା ରହିଗଲା। ଦେନ୍ ଏଇଟା ବି ଆଉ ଗୋଟେ, ଏଇଟା ସେ ପିନ୍ଧିବେ ବେବି ସାୱାରରେ, ଯେହେତୁ ମୋ ଡ୍ରେସ୍ ସହ ମୋ ଶାଢ଼ୀ ସହ ମ୍ୟାଚିଂ, ତ ଏଇଟା ବି ଗୋଟେ କୁର୍ତ୍ତା। ଚାରିଟା କି ପାଞ୍ଚଟା ଖାଲି ତମ ପାଇଁ ଆସିଛି। ଏଇଟା ତାର I think ପ୍ୟାଣ୍ଟଟା। ଆଉ ବାକି ଏଇଟା ସବୁ ମୋର ଡ୍ରେସ୍ ଅଛି। ତ ବହୁତ ସାରା ଡ୍ରେସ୍ ଅର୍ଡ଼ର କରିଛି ସବୁ। ଏଇଟା ତାର ପ୍ୟାଣ୍ଟ, ଆଉ ପୁଣି ଏଇଟା ବି ଆଉ ଗୋଟେ ଡ୍ରେସ୍ ରହିଗଲା। ଏଇଟା ଗୋଟେ ଡ୍ରେସ୍ ରହିଗଲା। ଏଇଟା ତାର ପ୍ୟାଣ୍ଟ ଆଉ ଚୁନି। ଏଇଟା ଗୋଟେ ଡ୍ରେସ୍। ଡ୍ରେସ୍ ମୁଁ ବହୁତ ଅର୍ଡ଼ର ଦେଇଦେଇଛି। ଏଇଟା ଗୋଟେ ଡ୍ରେସ୍, ଦେନ୍ ଏଇଟା ତାର ପ୍ୟାଣ୍ଟ ଆଉ ଚୁନି। ତ ଏତିକି ସବୁ ହିଁ ଆଇଟମ୍ ମୁଁ ଅର୍ଡ଼ର ଦେଇଛି। ବାକି ପେଟି ଖାଲି, ଏତିକି ହିଁ ଆସିବ। ମୁଁ ଅନଲାଇନରେ ଦେଖୁଥିଲି, ମୁଁ କହିଲି କେତେ ଜଲ୍ଦି ପାଖକୁ ଆସିବ, ପାଖକୁ ଆସିବ, ଫାଇନାଲି ପଳେଇ ଆସିଲା। ଏଇଟା ରହିଗଲା ମୋର ଖୁସିର ପଟାରା, ଯେଉଁଟାକି ମୁଁ ଖୋଲିଦେଲି ଆଉ ଖୁସିର ପଟାରା ସରି ବି ଗଲା। ତ ମୁଁ ଅର୍ଡ଼ର କରିଥିଲି 15 କିଲେ 700 ଗ୍ରାମ, ବଟ୍ ଯେହେତୁ ପେଟିଟା 16 କିଲେ, ତ ସେମାନେ ମୋଠୁ I think ନେଇଥିଲେ 13,000 କି 14,000 ଏମିତି କିଛି ନେଇଥିଲେ ଟଙ୍କା। ତ ଆର ବହୁତ ସାରା ଅଛି, 25 କିଲିଆ ପେଟି ଅଛି, 30 କିଲିଆ ପେଟି ଅଛି, ତ ଆପଣ ଅର୍ଡ଼ର କରିପାରିବେ। ସେଥିରୁ ତ ବହୁତ ଲୋକ ଗରୁଡ଼ା ଭେଗା ଆପ୍ରୁ ଅର୍ଡ଼ର ଦେଉଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.